ରାଜ୍ୟର 4 ଜିଲ୍ଲାରେ ବନ୍ୟା ସ୍ଥିତି। ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର 45ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟାରେ ପ୍ରଭାବିତ ହୋଇଛି। ଏସ୍ଆରସି ରାଜେଶ ପ୍ରଭାକର ପାଟିଲ ଏନେଇ ସୂଚନା ଦେଇଛନ୍ତି। ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଫୁଲୁଛି। ଜଳକା ଓ ସାଳନ୍ଦୀ ନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି ଲାଗି ରହିଛି। ବୁଢ଼ାବଳଙ୍ଗ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାର ପ୍ରଭାବ ବାଲେଶ୍ୱରରେ ଦେଖିବା ପାଇଁ ମିଳିଛି। ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିଲା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଆରମ୍ଭ ହୋଇଯାଇଛି। ବୈତରଣୀ ବନ୍ୟାରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି। ପୂର୍ବରୁ ହୋଇଥିବା ଘାଇ ଦେଇ ବନ୍ୟା ଜଳ ପ୍ରବେଶ କରିଛି। ବୁଢ଼ାବଳଙ୍ଗ ପାଣି ବାରିପଦା ସହରରେ ପ୍ରବେଶ କରିଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ 10ଟି ଓଡ୍ରାଫ୍ ଏବଂ 7ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବନ୍ୟାରେ ବାଲେଶ୍ୱର ସଦର, ରେମୁଣାର 15 ପଞ୍ଚାୟତ ପ୍ରଭାବିତ ହୋଇଛି। ଭୋଗରାଇ, ବସ୍ତା ବ୍ଲକକୁ ସତର୍କ କରାଯାଇଛି। ଝାଡ଼ଖଣ୍ଡରେ ଅଧିକ ବର୍ଷା ହୋଇଛି, ସେଥିପାଇଁ ଜଳସ୍ତର ଅଧିକ ରହିଛି। ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଥିବା ବେଳେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା ଏସ୍ଆରସି କହିଛନ୍ତି।
ନାଇଁ, ବର୍ତ୍ତମାନ ଯାହା ଖବର ଆସୁଛି ଆଉ ଆମେ ଯେଉଁ ସିଚୁଏସନକୁ କାଲିଠୁ ମନିଟର କରୁଛୁ, ଆମର ଜଳକା, ସାଳନ୍ଦୀ, ବୈତରଣୀ ଆଉ ବୁଢ଼ାବଳଙ୍ଗ ତଥା ଆଜି ସୁବର୍ଣ୍ଣରେଖାରେ ପାଣି ବଢ଼ିବାର ସମ୍ଭାବନା ଅଛି। ୟା ଭିତରେ ଜଳକା ଆଉ ସାଳନ୍ଦୀ ଏଥିରେ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବୁଢ଼ାବଳଙ୍ଗରେ ଗତକାଲି ଯେଉଁ ବର୍ଷା ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ, ତାପରେ ସେ ଡେଞ୍ଜର ଲେଭେଲ କ୍ରସ୍ କରି ବର୍ତ୍ତମାନ ପାଣି ରିସିଡ୍ କରିବା ଆରମ୍ଭ ହେଇଛି। ଆଉ ତା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବି ତାର ଯେଉଁ ଓଭରଅଲ୍ ଇମ୍ପାକ୍ଟ ଅଛି ସେଟା ଦେଖିବା ପାଇଁ ମିଳିବ। ତ ୟାକୁ ବର୍ତ୍ତମାନ ଆମେ ଯେହେତୁ କାଲିଠୁ ସମସ୍ତେ ପ୍ରଶାସନର ସବୁ ଅଫିସର ମାନେ ସବୁ ଜିଲ୍ଲାରେ ସେମାନେ ଆଲର୍ଟରେ ଥିଲେ ଆଉ ସେମାନେ ଯାହା ନେସେସରି ପ୍ରିକସନ୍ସ ନେବା କଥା ଆଉ ଯେଉଁ ଯେଉଁ ଜାଗାରେ ପାଣିର ଯେଉଁ ପ୍ରକାରର ଆସେସମେଣ୍ଟ ଥିଲା ତାକୁ ନେଇକରି ଲୋକଙ୍କୁ ଇଭାକୁଏଟ୍ କରିବା ଆରମ୍ଭ କରାହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଓଡ୍ରାଫର 10ଟା ଆଉ ଏନ୍ଡିଆର୍ଏଫ୍ର 7ଟା ଟିମ୍ ମୁତୟନ ହେଇଛି ଆଉ ମିନିମମ୍ 4ଟା ଟିମ୍ ଆମର ରେଡ଼ି ଅଛି। ତ ବର୍ତ୍ତମାନ ସବୁ ଜାଗାରେ ଲୋକମାନଙ୍କ ଭିତରେ ପ୍ରଶାସନ ଅଛି। କେଉଁ ଜାଗାରେ କିଛି ଭୟଭୀତ ହେବାର କିମ୍ବା କେଉଁ ପ୍ରକାରର ଏ ବିଷୟରେ ଯେଉଁ ମିସ୍ଇନଫର୍ମେସନ୍ ଅଛି ତାକୁ ଗୁରୁତ୍ୱ ନ ଦେଇକରି ସମସ୍ତେ ପ୍ରଶାସନ ସାଙ୍ଗରେ ସହଯୋଗ କରିବେ ଆଉ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଆମର ସବୁ ଟିମ୍ସ ରହିଛି ସେମାନେ ତାଙ୍କ ସହାୟତା ପାଇଁ ଅଛନ୍ତି।
ସୁରେନ୍ଦ୍ର ସାମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଏବଂ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଯାଜପୁରରେ ସ୍ଥିତି ଜାଣିନେବା। ଏବଂ ସୁରେନ୍ଦ୍ର, ସ୍ଥିତି ବର୍ତ୍ତମାନ କ'ଣ? ବଡ଼ କଥା ହେଉଛି କି ବନ୍ୟା ପାଣି ବର୍ତ୍ତମାନ ସହର ଭିତରକୁ ବି ପ୍ରବେଶ କଲାଣି, କାହିଁକିନା ଯେଉଁ ଘାଇ ସୃଷ୍ଟି ହୋଇଥିଲା ପୂର୍ବରୁ ସେ ଘାଇ ଦେଇକି ବର୍ତ୍ତମାନ ପାଣି ପ୍ରବେଶ କରୁଛି ଏବଂ ନଜର କେତେ ରଖାଯାଇଛି ଏବଂ ବର୍ତ୍ତମାନ ନଦୀର ସ୍ଥିତି କ'ଣ, ନଦୀର ବିପଦ ସଂକେତ କେତେ କେତେ ଉପରେ ପାଣି ପ୍ରବାହିତ ହେଉଛି ଏବଂ ମୋଟାମୋଟି ଭାବରେ ଯଦି କହିବା ଲୋକ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିଛି?
ଦେଖନ୍ତୁ ମୌସୁମୀ, ଯେ ନିହାତି ଭାବରେ ଯେଉଁ ବନ୍ୟା ଯେତେବେଳେ ଆସିଛି ଲୋକଙ୍କ ଦୁର୍ଦ୍ଦଶା ତ ବଢ଼ିଯାଇଛି। ଦଶରଥପୁର ଯଦି କହିବା, ଯେଉଁ ପାଟଣା ନିକଟରେ ଯେଉଁ ପୂର୍ବଥର ଘାଇ, ଯେଉଁ ବନ୍ୟାରେ ଘାଇ ସୃଷ୍ଟି ହେଇଥିଲା, ଶହେ ଶହେ 200 ଫୁଟର ଘାଇ, ଗୋଟେ ଘାଇକୁ ମରାମତି କରାଯାଉଥିଲା ଏବଂ ଅନ୍ୟଟି ଯେତେବେଳେ ମରାମତି କରାଯାଉଥିଲା ସେ ସମୟରେ ପୁଣି ଆଉ ଏକ ବନ୍ୟା ଆସି ଘାଇ ଉପରେ ପାଣି ଧସିକି ଗାଁକୁ ପଶିଛି। ଇଏ ହେଉଛି ଆମେ ଅଛୁ ଡୋବାବିଲି ଅଞ୍ଚଳର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଦେଖୁଥିବେ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି ବର୍ତ୍ତମାନ ପାଇଁ ଚାଲୁଛି ଏବଂ ଘରେ ମଧ୍ୟ ପଶିବା ପାଇଁ ପାଣି ଗୋଟେ ପ୍ରକାର ହେଇଗଲାଣି, କାରଣ ଘରେ ବି ଆଉ କିଛି ସମୟରେ ପାଣି ପଶିଯିବ। କିନ୍ତୁ ଇଏ ହେଉଛି ଆମେ ଯେଉଁ 7 ନମ୍ବର ୱାର୍ଡ଼ରେ ଅଛୁ, କିନ୍ତୁ ଅଲଗା ଯଦି ଗାଁ କଥା କହିବା, ଆର 16 ନମ୍ବର ୱାର୍ଡ଼ କଥା କୁହନ୍ତୁ, 15 ନମ୍ବର ୱାର୍ଡ଼ କଥା କୁହନ୍ତୁ, ଏସବୁ ୱାର୍ଡ଼ରେ ଘରେ ସବୁ ପାଣି ପଶି ସାରିଲାଣି। ଅନ୍ୟପଟେ ଦେଖିବା ଯେ ବୈତରଣୀ ବର୍ତ୍ତମାନ ପାଇଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହା ଆମ ପାଖରେ ସୂଚନା ଅଛି ବର୍ତ୍ତମାନ ପାଇଁ 19.59ରେ ବର୍ତ୍ତମାନ ପାଇଁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେହେତୁ ଉପର ମୁଣ୍ଡରୁ ତାର ଖସୁଛି ପାଣି ଏବଂ ତଳ ମୁଣ୍ଡରେ ଏହାର ପ୍ରବାହିତ ଯେଉଁ ବୃଦ୍ଧି ହେବା ଦ୍ୱାରା ଗାଁରେ ମଧ୍ୟ ପାଣି ପଶିଛି। ଇଏ କେବଳ ଏଇ ଡୋବାବିଲ ଅଞ୍ଚଳ ନୁହେଁ, ଯଦି କହିବା ଯାଜପୁରର ଦଶରଥପୁର ଯେଉଁ ରହିଛି, ଐହାସ, କସପା, ଜୟନ୍ତରା, ଏସବୁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ପଶିକି ରହିଛି ଏବଂ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି ନା ଆମେ ତ ପ୍ରତିକ୍ରିୟା ନେବା, କିନ୍ତୁ ଯାହା ସୂଚନା ଟିକେ ପୂର୍ବରୁ ମିଳୁଥିଲା ଯେଉଁ ରହିଛି, ବିଶେଷ କରିକି ଯେଉଁ ଗୋରୁମାନଙ୍କ ପାଇଁ ବା ଯେଉଁ ଗୋ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଲୋକଙ୍କର ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମଉସା, କ'ଣ ଭାଇ କ'ଣ କହିବେ ଯେ ବର୍ତ୍ତମାନ ପାଇଁ କେତେ ପାଣି ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚିଲାନି,
ପାଣି ତ ମୁଁ ଏତେ ବାଟ ପର୍ଯ୍ୟନ୍ତ ଉଠି ଆସିଛି। ଆମ ଘରେ ଘର ଭିତରେ ପାଣି, ଏଠି ଉଠିନି। ଆମେ ଟିକେ ଟିକେ ତଳକୁ ରହୁଛୁ, 50 ମିଟର ଦୂରରେ। ଆମ ଘର ଭିତରେ ବର୍ତ୍ତମାନ ଏଇଖା ପାଣି ରହିଛି। ଆଉ ଆମେ ବହୁତ ଦୁର୍ଦିନ ଭିତରେ ଏଟା ହେଉଛି ତୃତୀୟ ପାଣି ପାଇଲୁ। ମାନେ ଫାଷ୍ଟଟା ପାଇଥିଲୁ ଏତିକି, ମଝିଟା ଗୋଟେ ଥର ଗଲା, ଏଟା ତୃତୀୟ। ଆଉ ବହୁ ମାନେ ଜିନିଷପତ୍ର ବହୁତ ଭାସିକି ଗଲାଣି।
ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ପାଖରେ?
କେହି ପହଞ୍ଚି ନାହାନ୍ତି। ସକାଳୁ ବିସ୍କୁଟ ଖୋଳେ ପାଇଛୁ, ଆଉ କିଛି ପାଇନୁ। ଗୋରୁ ଖାଦ୍ୟ ନାହିଁ, ଖାଲି ପାଣି ନେଇ ପିଇମୁ, ନେଇକି ଯାଉଛୁ।
ଦେଖନ୍ତୁ, ମୁଁ ଟିକେ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେ ବାଲ୍ଟିରେ ଇଏ କ'ଣ ନେଉଛନ୍ତି ଆପଣ?
ଗୋରୁ ଖାଦ୍ୟ।
ଗୋ ଖାଦ୍ୟ କିଏ ଦେଇଥିଲେ?
ଗୋ ଖାଦ୍ୟ ଗଭର୍ଣ୍ଣମେଣ୍ଟ ପ୍ରଥମ ଦେଇଥିଲା, ଯାହା ପ୍ରଥମ ପଣ୍ୟ, ଆଉ ଏପର୍ଯ୍ୟନ୍ତ ଦେଇନି ନା।
ଦେଖୁଥିବେ, ଇଏ ହେଉଛି ଗୋ ଖାଦ୍ୟ ନେଇକି ଯାଉଛନ୍ତି। କାରଣ ସବୁଠୁ ବଡ଼ କଥା ହେଉଛି ମଣିଷ ଯିଏ ମାନେ ଯେଉଁ ପ୍ରକାର ହଉନା କାହିଁକି ସେ ଖାଇକି ତାଙ୍କର ବଞ୍ଚିପାରିବେ, କିନ୍ତୁ ଗୋଟିଏ ଗୋରୁ ବା ଗାଈ ସିଏ କେମିତି ରହିବେ ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆମେ ଏଇ ଯେଉଁ ଅଞ୍ଚଳ ଦେଖାଉଛୁ, ଆସ୍ତେ ଆସ୍ତେ ପାଣି ବଢ଼ୁଛି ଏବଂ ଲୋକମାନେ ମଧ୍ୟ ଘର ଭିତରେ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ମା ମାନଙ୍କର ଟିକେ, କାରଣ ଯେହେତୁ ଘର ଭିତରେ ପାଣି ପଶିଲାଣି। ମା ଦେଖିବେ, ଇଏ ଗାଁରେ ଦେଖୁଛୁ ପାଣି, ଆପଣଙ୍କ ଘର ଭିତରେ ମଧ୍ୟ ପାଣି ପଶିବା।
ଆଜ୍ଞା, 3 ଥର ପାଣି ପଶିଲାଣି ଆମ ଏଠି, ଆଉ ଘର ଭିତରେ ପଶିଲାଣି ବି। ଆମେ ସେଥିପାଇଁ ବାଲି ବସ୍ତା ଆଣିକି ରଖିଛୁ। ଆଉ ଯାହା ଯେମିତି ପ୍ରଶାସନ ଆଗ ଇଏରେ ଦେଇଥିଲା, କିନ୍ତୁ ଦେଇନାହାନ୍ତି ଆଉ ଏବେ ବି କିଛି। ଆଉ ସେଥିପାଇଁ ଆମର ଗାଈ ଗୋରୁ ତ ସବୁ ଆମେ ବନ୍ଧ ଉପରେ ନେଇକି ବାନ୍ଧିଛୁ, ଖାଦ୍ୟ କିଛି ନାହିଁ ଗାଈ ଗୋରୁଙ୍କ ପାଇଁ। ଆଉ ଯାହା ହେଲେ ବି ଆମକୁ ସବୁ ଦଉଛନ୍ତି ଏତେ। ଆଉ
ନିହାତି ଭାବରେ ଦେଖନ୍ତୁ, ଗାଁ ଦାଣ୍ଡରେ ଇଏ ହେଉଛି ଏତିକି ପାଣି, ମାନେ ଆଣ୍ଠୁଏ ଉଚ୍ଚର। ଯେ ଗାଁ ଭିତରକୁ ଆମେ ଯିବା, ଏ ସିଧାସଳଖ ଟିକେ ଦେଖେଇବା ଦୃଶ୍ୟ, ଯେ ଗାଁ ଭିତର ଦୃଶ୍ୟ ଦେଖିବା, ଅଣ୍ଟେ ଉପରକୁ ପାଣି ରହିଛି। କାରଣ ଯେହେତୁ ଇଏ ହେଉଛି ଘାଇ ମୁହଁର ଦୃଶ୍ୟ ଆମେ ଦେଖାଉଛୁ, କାରଣ ଏ ଗାଁଟି ଆଗେ ପ୍ରବାହିତ ହେଉଛି, ଅନେକ ଲୋକ ଏଠାରେ ବସବାସ
ବିଲକୁଲ ଏ ଗାଁ ଭିତରର ଚିତ୍ର ଆମକୁ ଦେଖାଉଛନ୍ତି। ଏଭଳି ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ଯାହା ବି କିଛି ବ୍ୟବସ୍ଥା କରାଯାଉଛି ତାକୁ ନେଇକି ସନ୍ତୁଷ୍ଟ ନାହାନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ, ଯାହା ସେମାନେ କହୁଛନ୍ତି। ଖାସ କରିକି ଗୋ ସମ୍ପଦ ବିପଦରେ ପଡ଼ିଛନ୍ତି, ଗୋରୁ ଖାଦ୍ୟ ନାହିଁ ଏବଂ ସେଠି ସେମାନେ କ'ଣ ବ୍ୟବସ୍ଥା କରିପାରିବେ ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ତେଣୁ ପ୍ରଶାସନିକ ତତ୍ପରତା ଆଉ ଟିକେ ଅଧିକ ଯଦି ହୁଅନ୍ତା ତାହେଲେ ଏଇ ଯେଉଁମାନେ ପାଣି ଘେର ଭିତରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ଟିକେ ସହାୟତା ନିହାତି ଆବଶ୍ୟକ। ବର୍ତ୍ତମାନ ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିପାରନ୍ତା, ଅନ୍ତତଃ ପିଇବା ପାଣି ଏବଂ ଖାଦ୍ୟ, ଗୋ ଖାଦ୍ୟ ଏସବୁର ବ୍ୟବସ୍ଥା ହେବା ନିହାତି ଦରକାର। ଏବଂ ସୁରେନ୍ଦ୍ର ରହିଥିଲେ, ଅଧିକ ସୂଚନା ମୋ ସହଯୋଗୀ ଆମକୁ ଦେଉଥିଲେ। ଲଗାଣ ବର୍ଷା ଯୋଗୁଁ ଜଳକାରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 7.40 ମିଟର ଏହା ପ୍ରବାହିତ ହେଉଛି। ବନ୍ୟାରେ ବସ୍ତା ବ୍ଲକର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। 25ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ପ୍ରଶାସନ ସଜାଗ ଥିବାବେଳେ 3ଟି ଓଡ୍ରାଫ୍, 2ଟି ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି। 2000 ଲୋକଙ୍କୁ ରେସ୍କ୍ୟୁ କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି।
ବଙ୍ଗୋପସାଗର ଲଘୁଚାପ ବର୍ଷା ଫଳରେ ଜଳକା ନଦୀର ଦ୍ୱିତୀୟ ବନ୍ୟା ଆସିଛି। ତେବେ ଦ୍ୱିତୀୟ ବନ୍ୟା ଆସିଲା ଫଳରେ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ଆଜି ସକାଳ 6ଟା ବେଳକୁ ବିପଦ ସଂକେତ ବଢ଼ି ବଢ଼ି 7.40 ମିଟରରେ ପ୍ରବାହିତ ହେଉଛି। ବର୍ତ୍ତମାନ ସମୟରେ ପାଣିର ମାତ୍ରା ସ୍ଥିର ରହିଛି। ମୋ ସହଯୋଗୀ ଦେଖିବାକୁ ପାଇବି ଯେଉଁ ଜାଗା ଅଛୁ, ଇଏ ହେଉଛି କୁଡ଼ିଆ ପୋଲ ତଳେ ଯେଉଁ ରହିଛି ଗାନ୍ଧୀ ଛକ ବାଲିଆପାଳର ମୁଖ୍ୟ ରାସ୍ତାର କୁଡ଼ିଆ ପୋଲ। ଏ କୁଡ଼ିଆ ପୋଲ ଉପରେ ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ତେବେ ଲୋକମାନଙ୍କର ଗୋଟେ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏ ରାସ୍ତାଟି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଯିବା ଆସିବାରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ବସ୍ତା ବ୍ଲକର ପାଖାପାଖି 20ଟି ପଞ୍ଚାୟତର 25ରୁ ଅଧିକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଅନେକ ଗାଁରେ ପାଣି ପଶିଛି। ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଅନେକ ଘରେ ପାଣି ପଶିଛି। ତେବେ ଆମ ସହିତ ଯଦି କୁଡ଼ିଆ ପଞ୍ଚାୟତର ସରପଞ୍ଚ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, ଆପଣ ଟିକେ କହିବେ ଯେ ଆପଣଙ୍କ ପଞ୍ଚାୟତ କୁଡ଼ିଆ ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣିରେ ପ୍ରବେଶ କରିଛି, କେତେଟି ଗାଁ ବର୍ତ୍ତମାନ ବାହ୍ୟ ଜଗତ ରହିଛି, କେତେ ଲୋକ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି?
କୁଡ଼ିଆ ପଞ୍ଚାୟତର ସମସ୍ତ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କାରଣ କୁଡ଼ିଆ ପଞ୍ଚାୟତର ପ୍ରତ୍ୟେକ ଗାଁ ଗୁଡ଼ିକ ଜଳକା ନଦୀର ଶାଖା କୂଳରେ ଅବସ୍ଥିତ। ତେଣୁ ସବୁଗୁଡ଼ିକ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲା ପରେ ଲୋକମାନେ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗ କରୁଅଛନ୍ତି। ସେମାନଙ୍କ ପାଖରେ ଏବେ କିଛି ପରିମାଣରେ ଖାଇବା ଚୁଡ଼ା ହେକା ଆସି ପହଞ୍ଚିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଛି। ଲୋକମାନେ ଦୁର୍ଦ୍ଦଶା ଭିତରେ କାଳତିପାତ କରୁଛନ୍ତି ଗତକାଲିଠାରୁ।
କେତେ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ବର୍ତ୍ତମାନ ସମୟରେ?
ଏବେ ସୁଦ୍ଧା ପ୍ରାୟ ମୁଁ ଭାବୁଛି ମୋ ପଞ୍ଚାୟତର 1000ରୁ ଉପର ଲୋକଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ସେମାନେ ଆସିକି ସ୍କୁଲମାନଙ୍କରେ ସବୁ ରହିଛନ୍ତି ଏବଂ ଆମର କୁଡ଼ିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ରହିଛନ୍ତି। ଏଇଭଳି ଭାବରେ ରେସ୍କ୍ୟୁ କରିକି ସେମାନଙ୍କୁ ସବୁ ଅଣାହେଇଛି।
କିଛି ଲୋକ ଇଏ କରିଥିଲେ, ଅଭିଯୋଗ କରିଥିଲେ ଯେ ବର୍ତ୍ତମାନ ଯାଇଥିଲୁ ଆମେ କୁଡ଼ିଆ ପଞ୍ଚାୟତ ଜମାଲପୁର ଗାଁକୁ, ବର୍ତ୍ତମାନ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ, ରନ୍ଧନ ଖାଦ୍ୟ ପହଞ୍ଚି ନାହିଁ ବୋଲି ସେମାନେ କହୁଛନ୍ତି।
ଶୁଖିଲା ଖାଦ୍ୟ ଏବେ ପ୍ରଶାସନ ତରଫରୁ ଆମକୁ ଯୋଗାଇ ଦିଆହେଇଛି ଏବଂ ତା ପଞ୍ଚାୟତ କାର୍ଯ୍ୟାଳୟ ରହିଛି। କିନ୍ତୁ ସକାଳେ ଆମେ ଚେଷ୍ଟା କରିଥିଲୁ ସମସ୍ତଙ୍କୁ ମୁଢ଼ି ଏବଂ ତା ସହିତ ଆନୁଷଙ୍ଗିକ କିଛି ମିକ୍ସଚର୍ ହେଉ ବା ଅନ୍ୟ କିଛି ହେଉ ସେମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଦିଆହେଇଛି।
ଦେଖନ୍ତୁ, ପ୍ରଥମ ବନ୍ୟାରେ ଯେଉଁ ଆମେ ଚାଷ ତଳି ପକାଇଥିଲେ, ତାହା ପ୍ରଥମ ବନ୍ୟାରେ ପଚି ନଷ୍ଟ ହୋଇଥିଲା। ପୁଣି ଚାଷ କରିବା ପାଇଁ ଚାଷୀ ଯଦିଓ ପୁଣି ଆଉଥରେ ତଳି ବିହନ ପକାଇଥିଲେ, କିନ୍ତୁ ପୁଣି ଯେ ଦ୍ୱିତୀୟ ବାର ଜଳକା ନଦୀରେ ଯେଉଁ ବନ୍ୟା ଆସିଥିଲା, ତାହା ବର୍ତ୍ତମାନ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଚାଷୀ ଧାର କରଜ କରି ଯେଉଁ ଚାଷ କରିବା ପାଇଁ ମନ ବଳିଥାଏ ବା ଖୁସି କରିଥାଏ, ତାହା ଏଇ ଅଦିନିଆ ଲଘୁଚାପ ବର୍ଷା ଯେଉଁ ରହିଲା, ସେଥିପାଇଁ ଜଳକା ନଦୀରେ ଯେଉଁ ବନ୍ୟା ଆସିଲା, ତାହା ବର୍ତ୍ତମାନ ଚାଷୀମାନଙ୍କ ମେରୁଦଣ୍ଡ ଦୋହଲି ଦେଇଛି। ତେଣୁ ଚାଷୀ ବର୍ତ୍ତମାନ ଆଉ ସଳଖି ଠିଆ ହେବାର ସମ୍ଭାବନା ନାହିଁ। ଯଦି ଯେମିତି ଧାର କରଜ ରହିଛି ବା ଲୋନ୍ ଧାର କରି ଲୋକ ଚାଷ କରିଛନ୍ତି, ତ ଆମେ ସରକାର ଠାରେ ନିବେଦନ ରଖିବା, ଯେହେତୁ ଧାର କରଜ ରହିଛି, କିଭଳି ସେ ଧାର କରଜ ପରିଶୋଧ କରାଯିବ। ବା ଯଦି ବନ୍ୟାରେ ଦେଖୁଛନ୍ତି ଆପଣ, ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଯଦି ଦେଖିବା, ବାଲେଶ୍ୱର ବସ୍ତା ବ୍ଲକରେ ସମ୍ପୂର୍ଣ୍ଣ ଏରିଆ ବର୍ତ୍ତମାନ ଜଳମଗ୍ନ ରହିଛି। ତ ବର୍ତ୍ତମାନ ଲୋକଙ୍କୁ ରେସ୍କ୍ୟୁ କରିବା ବହୁତ କଷ୍ଟକର ପାଠ। ବର୍ତ୍ତମାନ ପାଖାପାଖି 25ରୁ 30 ଗାଁ ବର୍ତ୍ତମାନ ପୁରା ଜଳବନ୍ଦୀ ଘେରେ ରହିଛନ୍ତି ସମ୍ପୂର୍ଣ୍ଣ। ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କ ଘରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି ପଶିଛି। ବର୍ତ୍ତମାନ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ସେମାନଙ୍କ ପ୍ରଶାସନ ପକ୍ଷରୁ ଯଦିଓ ଦିଆଯାଏ ନାହିଁ, କିନ୍ତୁ ଆମର ଯେଉଁ ସରପଞ୍ଚ ରହିଛନ୍ତି, କୁଡ଼ିଆ ପଞ୍ଚାୟତ ସରପଞ୍ଚ ରହିଛନ୍ତି, ତା ପାଇଁ ବର୍ତ୍ତମାନ ଆମର ବନ୍ଦୋବସ୍ତ କରାଯାଉଛି।
ନିଷ୍କାସନ କରିବା ପାଇଁ ଗୋଟେ ଜିନିଷ କରିବା ଦରକାର। ଯେମିତି ମୟୂରଭଞ୍ଜର ପାଣି ଆସୁଛୁ, ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯାଉଛୁ, କିନ୍ତୁ ଏଠି ସେ ସିଷ୍ଟମେଟିକାଲ ନାହିଁ। ତେଣୁ ପାଣିର ବନ୍ୟା ତ ଆମେ ବନ୍ୟା ଅଞ୍ଚଳ ଘର କରିଛେ, ବନ୍ୟା ହେବ, କିନ୍ତୁ ବନ୍ୟାଟାକୁ କେମିତି ପାଣିଟାକୁ ନିଷ୍କାସନ ହେବ, ସେଇଟା ହେଲା ମେନ୍ ପ୍ରୋବ୍ଲେମ୍।
ଦେଖନ୍ତୁ, ଯାହା ସେମାନେ ଦାବି କରୁଛନ୍ତି ଯେ ପାଣି ନିଷ୍କାସନ ମୁଖ୍ୟ ହେଉଛି ପାଣି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଜଳକା ନଦୀର ଦ୍ୱିତୀୟ ଥର ବନ୍ୟା ଆସିଛି, କେତେ ଡର ଲାଗୁଛି, କ'ଣ କଥା କହିବେ?
ବନ୍ୟା ତ ନିଶ୍ଚିତ ଭୟଭୀତ ଲାଗୁଛି। ଆମର ପାଖାପାଖି ଲୋକ ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ପାଇଁ ବି ବହୁତ ହଇରାଣ ହରକତ ହେଉଛନ୍ତି ଲୋକମାନେ। ବନ୍ୟା ସମୟରେ ଆଗ ବନ୍ୟାରେ ତ ଚାଷ ଏତେ ପର୍ଯ୍ୟନ୍ତ ଚାଷ ଧୋଇ ଯାଇଛି। ଏବେ ବି ଏଇ ଯେ ବନ୍ୟା ହେଲାନି, ଲୋକ ଭାବିଥିଲେ ଯେ କିଛି ତଳାମଳା କିଣିକି ରୋଇବା ପାଇଁ, କିନ୍ତୁ ଇଏ ଯେ ବନ୍ୟା ହେଲାନି, ଆଉ ଏ ବର୍ଷ ଚାଷ ହେବାର ଚାନ୍ସେସ୍ ହିଁ ନାହିଁ ବିଲକୁଲ।
ଦେଖନ୍ତୁ, ବର୍ତ୍ତମାନ ସମୟରେ କେତେ ପାଣି ଅଛି, ଯାହା ଲୋକମାନଙ୍କର ଦାବି ରହୁଛି ଯେ ଜଳକା ନଦୀର ବନ୍ୟା ଆସିଲେ ଇଏ ବନ୍ୟା ପାଖାପାଖି ସମସ୍ତ ଚାଷ ନଷ୍ଟ କରିଦେବ। ତେବେ ପାଣିର
ବର୍ତ୍ତମାନ ଯେଉଁ ଜାଗା ଗୁଡ଼ିକରେ ପାଣି ରହିଛି, ପାଣିର ପରିମାଣ ଆପଣ ଦେଖନ୍ତୁ, ଲୋକମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଲା ଲୋକଙ୍କ କହିବା କଥା, ବନ୍ୟା ଅଞ୍ଚଳରେ ଘର କରିଛୁ, ବନ୍ୟା ତ ହବ, ବର୍ଷା ଋତୁ ରହିଛି, ବର୍ଷା ବି ହବ, କିନ୍ତୁ ଜଳ ନିଷ୍କାସନ ହୋଇପାରୁନାହିଁ। ଇଏ ସବୁଠୁ ବଡ଼ ଗୋଟେ ପ୍ରଶ୍ନବାଚୀ ଏବଂ ଅସନ୍ତୋଷ ଜାହିର କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଭଦ୍ରକ ଜିଲ୍ଲାରେ ଉଭୟ ବୈତରଣୀ ଏବଂ ସାଳନ୍ଦୀ ନଦୀ ଫୁଲିବାରେ ଲାଗିଛି। ଆଖୁଆପଦା ଆନିକଟଠାରେ ବୈତରଣୀ ବିପଦ ସଂକେତ ଉପରେ ବହୁଛି। କେତେକ ଏସ୍କେପ୍ ଦେଇ ବନ୍ୟାଜଳ ଚାଷ ଜମିକୁ ପଶିଛି। ସାଳନ୍ଦୀ ନଦୀର ରାଜଘାଟ ନିକଟରେ ବିପଦ ସଂକେତ ପାଖାପାଖି ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ବନ୍ୟାରେ ଭଦ୍ରକ ସହରାଞ୍ଚଳ ସହିତ ଭଦ୍ରକ ବ୍ଲକର କେତେକ ପଞ୍ଚାୟତ ସହିତ ଭଣ୍ଡାରୀ ପୋଖରୀ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକ ମଧ୍ୟ ପ୍ରଭାବିତ ହୋଇ ଆଶଙ୍କା ସୃଷ୍ଟି କରୁଛି। ଏବଂ ବନ୍ୟାରେ ବୁଡ଼ିଛି ମନ୍ଦିର, ଅନେକ ଗୁଡ଼ିଏ ମନ୍ଦିର, ତାରିଣୀ ମନ୍ଦିର, ହନୁମାନ ମନ୍ଦିର, ରାମ ମନ୍ଦିରରେ ବନ୍ୟା ପାଣି ପଶିଛି। ସାଳନ୍ଦୀ ଏବଂ ଶାଖା ନଦୀ ନାଳିଆରେ ବନ୍ୟା ଆସିବା ଯୋଗୁଁ ସସୁଆ ଗାଁର ତାରିଣୀ ପଡ଼ିଆକୁ ବନ୍ୟା ଜଳ ମାଡ଼ି ଯାଇଛି।
ଯେଉଁ ପ୍ରକାର ଏଷ୍ଟିମେଟ୍ ଥିଲା ଜଳସ୍ତର ବଢ଼ିବାର, ସେଇ ହିସାବରେ ଆମେ ପଦକ୍ଷେପ ନେଇଛୁ। କାଲି ସନ୍ଧ୍ୟା ସୁଦ୍ଧା NDRF ଏବଂ ଓଡ୍ରାଫର ଗୋଟେ ଗୋଟେ ଟିମ୍ ୟୁନିଟ୍ ଆସିଛନ୍ତି। ସେମାନଙ୍କ ଭଣ୍ଡାରୀ ପୋଖରୀ ତଥା ଧାମନଗର ବ୍ଲକରେ ବିଭିନ୍ନ ସ୍ଥାନରେ ଯେଉଁଠିକି ପାନି ମାରିବାର ଚାନ୍ସ ଥିଲା, ସେଠି ଆମେ ଆଗରୁ ସେଠି ଆମେ ସେମାନଙ୍କୁ ପ୍ଲେସମେଣ୍ଟ କରିଛୁ। ଏହା ସହିତ କାଲି ରାତିରେ 2:30 ନାଗାଦ ଆମର ସ୍ଥାନୀୟ ଲୋକଙ୍କ ହେଲ୍ପରେ ଏବଂ ପଞ୍ଚାୟତର ଷ୍ଟାଫଙ୍କୁ ଦେଇକରି ଆମେ ପ୍ରାୟ 32 ଜଣ ଲୋକଙ୍କୁ ଦୁଇଟା ସେଲ୍ଟରରେ ଭଣ୍ଡାରୀ ପୋଖରୀରେ ଆମେ ରଖିଛୁ। ସେଠି ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଅଛି। ଆମେ ଗୋଟେ ସମୀକ୍ଷା ବୈଠକ କରିଥିଲୁ ସକାଳରେ ଦୁଇଟା ଯାକ ବ୍ଲକରେ ଏବଂ ଆମକୁ ଜଣାପଡ଼ିଲେ ସେମାନେ ପ୍ରସ୍ତୁତ ଅଛନ୍ତି।
ଅଜୟ ପଣ୍ଡା ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ଅଜୟ, ଆମେ ଶୁଣୁଥିଲେ କୋଉଭଳି ଭାବରେ ଜିଲ୍ଲାପାଳ କହୁଥିଲେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ପ୍ରକୃତରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ,
ଆମେ ଅଛୁ ବର୍ତ୍ତମାନ ଯେଉଁ ସାଳନ୍ଦୀ ନଦୀର ରାଜଘାଟ ନିକଟରେ ଏବଂ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଜଘାଟର ଦୃଶ୍ୟ। ଏବଂ ଯଦି ରାଜଘାଟର ଦୃଶ୍ୟ କଥା ଆମେ କହିବା, ତ ଇଏ ଅଞ୍ଚଳ ବର୍ତ୍ତମାନ ଯାହା ୟାର ବିପଦ ସଂକେତ ରହିଛି 17.17 ଫୁଟ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ବିପଦ ସଂକେତ ଛୁଇଁ ନଥିଲେ ମଧ୍ୟ ଯେଉଁ 17.70 ଫୁଟରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ତା ଛଡ଼ା ଯେଉଁ ଆଖୁଆପଦା ଆନିକଟ, ତ ସେଠାରେ ବିପଦ ସଂକେତ ଠାରୁ ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି, ଯେତେବେଳେ କି 18.83 ମିଟର ରହିଛି ତାର ବିପଦ ସଂକେତ, କିନ୍ତୁ ବର୍ତ୍ତମାନ ତା 19.59 ମିଟରରେ ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ଯଦି କହିବା, ସବୁଠାରୁ ବର୍ତ୍ତମାନ ଗୋଟେ ବଡ଼ ଖବର ଯେ ବନ୍ୟା ଜଳରେ ଯେଉଁ ବୈତରଣୀ ନଦୀର ଶାଖା ଯେଉଁ ଗେଙ୍ଗୁଟିରେ ଜଣେ ଚାଷୀ ଭାସି ଯାଇଛନ୍ତି। ସେମାନେ 5 ଜଣ ଚାଷୀ ରହିଥିଲେ, ଯେଉଁମାନେ କି ଧାନ ତଳି ରୋଇବା ପାଇଁ ଯାଇଥିଲେ, କିନ୍ତୁ ସେଠାରୁ ଯେତେବେଳେ ଫେରିବା ସମୟରେ 4 ଜଣ ଚାଷୀ ଯେ ପଳେଇ ଆସିଥିଲେ, କିନ୍ତୁ ଜଣେ ଚାଷୀ ସେ ଅଞ୍ଚଳରେ ମାନେ ବନ୍ୟା ପାଣିରେ ଭାସି ଯାଇଥିଲେ। ଏବଂ ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ୍ରାଫର ଯେଉଁ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ସେ ଅଞ୍ଚଳରେ ଖୋଜାଖୋଜି କରୁଛି। ଏବଂ ଯଦି କହିବା, ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦୁଇଟି ରହିଛି ବ୍ଲକ, ସେଥିରେ ଅଧିକ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ବଢ଼ିଛି। କାରଣ ବର୍ତ୍ତମାନ ବୈତରଣୀ ନଦୀର ଯେଉଁ ରହିଛି ଯେଉଁ ନେତା ତଳିଆ ଅଞ୍ଚଳ, ଯେମିତି ଭଣ୍ଡାରୀ ପୋଖରୀ ଏବଂ ଯେଉଁ ତାପରେ ଧାମନଗର, ତ ସେ ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ଏସ୍କେପ୍ ଗୁଡ଼ିକ ଯେଉଁ ରହିଛି, ତ ଏସ୍କେପ୍ ଦେଇକି ହିଁ ବନ୍ୟା ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ଜମିକୁ ବ୍ୟାପିଛି। ଏବଂ ଯେହେତୁ ବର୍ତ୍ତମାନ ଦେଖାଯାଉଥିଲା ଯେଉଁ ହାରରେ ବନ୍ୟା ଜଳ ପ୍ରବାହିତ ମାନେ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ନଦୀଗୁଡ଼ିକ ଫୁଲିକି ରହିଛି ଏବଂ ଯାହାଫଳରେ କି ବନ୍ୟା ଜଳ ନିଷ୍କାସନ ବି ହେଇପାରୁନାହିଁ। ଅଜୟ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ। ଏପଟେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ବନ୍ୟା ସ୍ଥିତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି 9ଟି ଗାଁ। ରାସଗୋବିନ୍ଦପୁରରେ ଭାଙ୍ଗିଛି ଶତାଧିକ ଘର ଏବଂ ଗାଁ ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। 3 ଦିନ ହେଲା ଘରେ ଚୁଲି ଜଳି ନାହିଁ। ତେବେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି।
ଏବେ ଆମେ ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ରାସନପୁର ବ୍ଲକର ହାଣ୍ଡିଧୁଆ ଗ୍ରାମରେ, ଯାହାକି ରହୁଛି ବାଲେଶ୍ୱର ବସ୍ତା ଅଞ୍ଚଳରୁ ମାତ୍ର 500 ମିଟର ଦୂରରୁ ଦେଖାଯାଉଛି ବାଲେଶ୍ୱର ଜିଲ୍ଲା ବସ୍ତା। ତେବେ ଆମେ ଏଠି ଏ ଯେଉଁ ଗାଁର ପରିସ୍ଥିତି ଆମେ ଦେଖୁଛୁ, ଗାଁ ରାସ୍ତାରେ ଆଣ୍ଠୁଏ ଧାରାରେ ପାଣି ଚାଲିଛି। ଗାଁରେ ପ୍ରତ୍ୟେକ ଘରେ ପାଣି ପଶି ପ୍ରବେଶ କରିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀମାନେ। ତ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଗାଁର ସମସ୍ୟା। କ'ଣ କହିବେ ମଉସା?
ଆମର ତ ନଦୀ ଆଜି 3-4 ଦିନ ହେଲାଣି ବୁଡ଼ି ରହିଛି। ଗାଁ ବି ପାଣି ବି ଅଧିକା ବି ବଢ଼ୁଛି। ଏବେ ଟିକେ ପାଣି କମି ଆସିଲାଣି, କିନ୍ତୁ ଗାଁ ଘର ଘର ପାଣି ବି ସବୁ ପଶିଯାଇଛି, ଆଣ୍ଠୁଏ ଦୂର ପାଣି। ରୋଷେଇ କରିବା ପାଇଁ ଅସୁବିଧା। ଆଉ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ଟ୍ୟୁବୱେଲ୍ର ସେଇ ବୁଡ଼ା ପାଣି ନେଇକି ବି ଘର ଆମେ ବ୍ୟବହାର କରୁଛୁ। ଚାଷ ଜମି ସବୁ ବୁଡ଼ିକି ରହିଛି। ସେ ଧାନ ହେବାର କୌଣସି ଆମର ଆଶା ବି ନାହିଁ। ଆଉ କ'ଣ କହିବି, ଗୋରୁ ଛେଳି ତ ଆଜିକି 3-4 ଦିନ ହେଲାଣି ଖାଇବା ପାଇଁ ବି ନାହିଁ କିଛି। ସେଇ କୁଟା ଗାଦି ସବୁ ବନରେ ଭାସିଗଲାଣି। ସେଇ ଉଦା କୁଟା ଗୋରୁ ପାଖରେ ପକଉଛୁ, ଛେଳି ବି ଡାଳ ପତ୍ର ଦେଇକି ବଞ୍ଚେଇକି ରଖିଛୁ। ଏଇଭଳିଆ ସବୁ ସମସ୍ୟା ଦେଖାଯାଉଛି ଆଉ।
ଯେଉଁ ମଉସା କହୁଥିଲେ, ବିଶେଷ ଭାବରେ ଯେଉଁ ଗୃହପାଳିତ ପଶୁକୁ ଖାଇବା ପାଇଁ ଦେବା କୁଟା କୁଣ୍ଡା ଇତ୍ୟାଦି, କୁଟା ଇତ୍ୟାଦିର ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏବେ ମଧ୍ୟ ଆମେ ମୁଁ କ୍ୟାମେରା ପର୍ସନକୁ କହିବି, ଗାଁ ରାସ୍ତାରେ କେମିତି ରାସ୍ତାରେ ପାଣି ଲହଡ଼ି ମାରୁଛି ଦେଖେଇବେ। ଅପରପକ୍ଷେ ଯେଉଁ ରହିଛି ହାଣ୍ଡିଧୁଆ ଗ୍ରାମର ସ୍ଥିତି, ଯେଉଁ ଟ୍ୟୁବୱେଲ୍ ବୁଡ଼ିଯିବା ଏବଂ ଘର ଚାରିପାଖେ ପାଣି ଘେରି ହୋଇବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, କେମିତି କ'ଣ ପରିସ୍ଥିତି ରହିଛି ତାଙ୍କୁ ପଚାରି ବୁଝିବା। ମାଉସୀ, କ'ଣ କହିବେ, ରୋଷେଇ ବାସରେ କେତେ ଅସୁବିଧା ହେଉଛି?
ହଁ, ଅସୁବିଧା ତ ହଉଛି। ଆମର ତ ଚୁଲି ଜଳୁନାହିଁ, କାଠ ମାଠ କିଛି ନାହିଁ। ଆଉ ଗ୍ୟାସ୍ କାହାର ଅଛି, କାହାର ନାହିଁ। ଆମର ତ ଚାଷ ବାଡ଼ି ନାହିଁ, ସବୁ ଗଲାଣି। ଆଉ କିସ ଖାଇବା? ଆଉ
ସବୁ ଲୋକର ସେ ଗ୍ୟାସ୍ ଅଛି ନା
ତ
କାହାର ଅଛି, କାହାର ନାହିଁ।
କାହାର ନାହିଁ।
ତେବେ ଯେଉଁ ଗାଁ ରାସ୍ତାରେ ଏବେ ପାଣି ଲହଡ଼ି ମାରୁଛି,
ଚୁଲି ତ ପାଣି ପଶି
ହଁ,
କେତେ ଦିନ ହେଲାଣି ରନ୍ଧା
ଆମେ ରାନ୍ଧିବା କେମିତି?
ଏ 4-5 ଦିନ ହେଇଗଲାଣି।
ଖାଦ୍ୟ ବନ୍ଦ ରହିଛି?
ଆମର ବି ଗୋରୁ ଛେଳି ମାନେ ବି କିଛି ଖାଇତେ ପାଉନାହାନ୍ତି। ତାଙ୍କ ନାଗି ବି କିଛି ଯାଉ କି କର, କିଛି ଆଣ ଘାସ କୁଟା କି ଆମେ ତ କୁଟା ବି ସୁଦ୍ଧା ବି ନାହିଁ। ଆମେ ପଚା କୁଟାକୁ ଗୋରୁକୁ ଦଉଛେ।
ତ ବିଶେଷ ଭାବରେ ଦେଖୁଥିଲେ ଯେଉଁ ମାଉସୀ କହୁଥିଲେ ଗୃହପାଳିତ ପଶୁର ସମସ୍ୟା କହୁଥିଲେ। ଅପରପକ୍ଷେ ଯେଉଁ ଟ୍ୟୁବୱେଲ୍ ରହିଛି, ମୁଁ ଦେଖାଇବା ପାଇଁ କହିବି, ସେ ପାଣି ଘେରରେ ବୁଡ଼ି ଯାଇଛି ଟ୍ୟୁବୱେଲ୍। ଉକ୍ତ ଟ୍ୟୁବୱେଲ୍କୁ ବ୍ୟବହାର କରିକି ଲୋକ ଗାଧଉଛନ୍ତି, ପିଇବା ପାଇଁ ପାଣିକୁ ଉକ୍ତ ପାଣିକୁ ବ୍ୟବହାର କରୁଛନ୍ତି, ଯାହାକି ହଇଜା ଡାଇରିଆ ଭଳିଆ ମାତିବାର ଆଶଙ୍କା ରହିଛି। ଆମ ସହିତ ଆଉ ଜଣେ ମଉସା ଅଛନ୍ତି, ସିଏ କ'ଣ ସ୍ଥିତି ଉପରେ କ'ଣ କହୁଛନ୍ତି ଆସନ୍ତୁ ବୁଝିବା। କ'ଣ କହିବେ ମଉସା, ଟ୍ୟୁବୱେଲ୍ ବୁଡ଼ି ଯାଇଛି, କେତେ ସମସ୍ୟା?
ଟ୍ୟୁବୱେଲ୍ ବୁଡ଼ି ଯାଇଛି, ଜଳ ପାଉନେ ଖାଇତେ। ଏଇ ବନ ପାଣି ଖାଇଲାକୁ ମାନେ ଦେହ ଅସୁବିଧା ହବ, କିସ ହବ, ସେଇ ପାଇଁ ଡର ଆମେ ଖାଉନେ ଜାଣ। ଆଉ ସେ ଆମର ତ ଚାଷ ଜମି ସବୁ ଧୋଇଗଲା, ଆଉ ବିଲ ରୁଆ ରୁଇ କିଛି।
ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଯାହା ଭଦ୍ରକ ଗେଙ୍ଗୁଟି ନଦୀରେ ଭାସି ଚାଷୀ ନିଖୋଜ। ଧାନ ରୋଇବା ପାଇଁ ବିଲକୁ ଯାଇଥିଲେ 5 ଜଣ, ହଠାତ୍ ବଢ଼ିଗଲା ବନ୍ୟା ଜଳ ଏବଂ ଫେରିବା ବେଳେ ପାଣି ସ୍ରୋତରେ ଭାସିଗଲେ ଜଣେ ଚାଷୀ। ଧାମନଗର ଥାନା ଆନନ୍ଦପୁର ପଞ୍ଚାୟତରେ ଏହି ଘଟଣା। ଓଡ୍ରାଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବଡ଼ ଖବର ଯାହା ଆସୁଛି, ଗେଙ୍ଗୁଟି ନଦୀରେ ଭାସି ଚାଷୀ ନିଖୋଜ। ଧାନ ରୋଇବା ପାଇଁ 5 ଜଣ ଚାଷୀ ବିଲକୁ ଯାଇଥିଲେ, ହଠାତ୍ ବନ୍ୟା ଜଳ ବଢ଼ିଯାଇଥିଲା ଏବଂ ଫେରିବା ବେଳେ ପାଣି ସ୍ରୋତରେ ଜଣେ ଚାଷୀ ଭାସି ଯାଇଛନ୍ତି। ଧାମନଗର ଥାନା ଆନନ୍ଦପୁର ପଞ୍ଚାୟତରେ ଏହି ଘଟଣା ଘଟିଛି। ଓଡ୍ରାଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଅଜୟ ପଣ୍ଡା ସହଯୋଗୀ ଆମ ସହିତ ରହୁଛନ୍ତି। ଅଜୟ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଆନନ୍ଦପୁର ପଞ୍ଚାୟତର ପାହାଡ଼ପୁର ଅଞ୍ଚଳର ଗଣେଶ ଜେନା ବୋଲି ତାଙ୍କ ନାଁ କୁହାଯାଉଛି, ଯେ ପ୍ରାଥମିକ ଭାବରେ ସେମାନେ 5 ଜଣ ଯେଉଁ ଚାଷ କରିବା ପରେ ବର୍ତ୍ତମାନ ଯେଉଁ ଯେହେତୁ ବନ୍ୟା ଜଳ ଆସୁଛି ତ ସେ ତଳି ରୋଇବା ପାଇଁ ଯାଇଥିଲେ ଏବଂ ଯେଉଁ 5 ଜଣ ଯେତେବେଳେ ଯାଇଥିଲେ, ସେମାନେ ଯେତେବେଳେ ହଠାତ୍ ବନ୍ୟା ପାଣି ବଢ଼ିଥିଲା ସେହି ସମୟରେ ସେମାନେ ସାଙ୍ଗ ହୋଇ ଫେରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଯେ ଗଣେଶ ସେ ଜାଗାରେ ନିଖୋଜ ହେଇଥିଲେ ଏବଂ ସ୍ଥାନୀୟ ଲୋକ ଯେତେବେଳେ ଖବର ପାଇଥିଲେ ଓଡ୍ରାଫ୍ ଟିମ୍କୁ ମଧ୍ୟ କୁହାଯାଇଥିଲା। ଓଡ୍ରାଫ୍ ଟିମ୍ ମଧ୍ୟ ବୋଟ୍ ସାହାଯ୍ୟରେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଛି। କିନ୍ତୁ ମୁଖ୍ୟ କଥା କହିବା, ଯଦି ଗତକାଲିଠାରୁ ପାଣିପାଗ ବିଭାଗ ହେଉ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ ହୁଅନ୍ତୁ, ତ ସମସ୍ତଙ୍କୁ ବାରମ୍ବାର ସଚେତନ କରାଇଛନ୍ତି ଏବଂ ମୋବାଇଲକୁ ମେସେଜ ମଧ୍ୟ ବାରମ୍ବାର ଆସିଛି ଯେ ଅଞ୍ଚଳରେ ଗୋଟେ ଫ୍ଲାସ୍ ଫ୍ଲଡ୍ ଭଳି ସିଚୁଏସନ୍ ସୃଷ୍ଟି ହୋଇପାରେ। ଏବଂ ଫ୍ଲାସ୍ ଫ୍ଲଡ୍ କଥା ଯଦି କହିବା, କାରଣ ଅଚାନକ ଭାବରେ ଯେତେବେଳେ ବର୍ଷା ପାଣି ଅତ୍ୟଧିକ ମାତ୍ରାରେ ଯେତେବେଳେ ପ୍ରବାହିତ ହେବ ବା ସେତେବେଳେ ଅଚାନକ ଭାବରେ ଜଳସ୍ତର ବଢ଼ିବ ଏବଂ ଗୋଟେ ଲଗାତାର ଭାବରେ ଗୋଟେ ଫ୍ଲୋଟ୍ ଯେମିତି ଯାଏ ସେଇ ସମୟରେ ଯିବ। କିନ୍ତୁ ଯଦି କୁହାଯାଉଛି ଉପର ମୁଣ୍ଡରୁ ଯେତେବେଳେ ବର୍ଷା ଆରମ୍ଭ ରହିଛି ସକାଳ ଠାରୁ ବା ଗତକାଲି ଠାରୁ ପ୍ରତ୍ୟେକ କିଛି ସମୟ ଅନ୍ତରରେ ପ୍ରଶାସନ ତରଫରୁ ଜଳସ୍ତର କ'ଣ ରହିଛି, ଉପର ମୁଣ୍ଡରେ କେଉଁ ଭଳି ଭାବରେ ବର୍ଷା ହେଉଛି ଏବଂ କେତେ ମିଟର ଲେଖେ କେଉଁ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ତ ଇଏ ନେଇକି ମଧ୍ୟ ସଚେତନ କରାଯାଉଛି। କିନ୍ତୁ ଗୋଟେ କଥା, ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ପୂର୍ବଥର ମଧ୍ୟ ଯେଉଁ ଗତ ବନ୍ୟା ଗଲା ସେତେବେଳେ ମଧ୍ୟ ସମାନ ସ୍ଥିତି ହେଇଥିଲା। ଧାମନଗର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳରୁ ପ୍ରାୟ 39 ଜଣଙ୍କୁ ଉଦ୍ଧାର କରିଥିଲା ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। କାରଣ ଯେଉଁମାନେ ବିଲକୁ ପଳାଇଥିଲେ, ଅଚାନକ ଯେତେବେଳେ ବର୍ଷା ପାଣି ମାଡ଼ି ଆସିଥିଲା, ସେମାନେ କିଏ ଗଛ ଉପରକୁ ଚଢ଼ି ଯାଇଥିଲେ, କିଏ ଯେଉଁ ହୁଡ଼ା ରହିଥିଲା ସେଇ ହୁଡ଼ାରେ ରହିଥିଲେ ଏବଂ ବିଭିନ୍ନ ଟାପୁମାନଙ୍କରେ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯେଉଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଦୁଇଟି ଟିମ୍ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଏବଂ ଯେଉଁ ଯେଉଁ ଏରିଆକୁ ଅଧିକ ଆଫେକ୍ଟେଡ୍ ହେବାର ସମ୍ଭାବନା ରହିଛି ସେ ଜାଗାରେ ଷ୍ଟେସନ କରାଯାଇଛି। ଯଦି କହିବା, ଭଣ୍ଡାରୀପୋଖରୀ ଅଞ୍ଚଳରେ ବ୍ଲକ ଅଞ୍ଚଳର ମଧ୍ୟ ମୁତୟନ ରହିଛନ୍ତି ଏବଂ ଧାମନଗର ବ୍ଲକ ଅଧୀନରେ ମଧ୍ୟ ମୁତୟନ ରହିଛନ୍ତି। ତେଣୁକରି ଯଦି କିଏ କୌଣସି ଜାଗାରେ ଫସିଛନ୍ତି କିମ୍ବା କ'ଣ କରୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପ୍ରଶାସନ ନିବେଦନ କରିଛି ଯେ କୌଣସି ପ୍ରକାର ରିସ୍କ ନ ନିଅନ୍ତୁ।
ବିଲକୁଲ, ଏବଂ ଯେଉଁ ଜାଗା ଗୁଡ଼ିକରେ ବନ୍ୟା ଜଳ ପଶି ରହିଛି, ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବି ସେ ଚାଷୀ ହୁଅନ୍ତୁ ବା ସାଧାରଣ ଲୋକେ ହୁଅନ୍ତୁ ବା ଯାତ୍ରୀ ଯେଉଁମାନେ ଗମନାଗମନ କରିବା ପାଇଁ ଯାଉଛନ୍ତି, କିଏ ବାଇକ୍ରେ ଭାସିଗଲାଣି ତ କିଏ ଚାଷ ଜମିକୁ ବା ବିଲକୁ ଯିବା ସମୟରେ ଭାସିଗଲାଣି। ଏସବୁ ଅସୁବିଧାରୁ ବଞ୍ଚିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ସବୁ ଜାଗାରେ ପ୍ରଶାସନ ମୁତୟନ କରିପାରିବ ନାହିଁ କାହାକୁ, ଏକଥା ଆମେ ଜାଣିବା ପରେ ବି ଲୋକମାନେ ଯେଉଁମାନେ ବନ୍ୟା ଘେର ଭିତରେ ରହିଛନ୍ତି ବା ବନ୍ୟା ପାଣିର ସ୍ରୋତ ଦେଖୁଛନ୍ତି, ସେମାନେ ଅନ୍ତତଃ ଏଭଳି ଭୁଲ ନ କରନ୍ତୁ। ବର୍ତ୍ତମାନ ଯେଉଁ ଚାଷୀ ଜଣକ ଭାସି ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ଅଜୟ ପଣ୍ଡା ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।